ସାମାନ୍ୟ ଅସାବଧାନତାରୁ ୬ଟି ମୂଲ୍ୟବାନ ଜୀବନ ଅକାଳରେ ଚାଲିଗଲା। ଆଉ ଜୀବ ଗଲା ପରେ ବି ରେଳ ବିଭାଗର ଚେତାପଶିଛି। ଆମେ କହୁଛୁ ଯାଜପୁର ରୋଡଠାରେ ବୁଧବାର ଘଟିଯାଇଥିବା ଦୁର୍ଘଟଣାରେ ମୃତାହତଙ୍କ କଥା। ବର୍ଷା ପବନରୁ ମୁକ୍ତି ପାଇଁ ଖାଲି ବଗି ତଳେ ଆଶ୍ରୟ ନେଇଥିବା ଶ୍ରମିକମାନଙ୍କ ଉପରେ ବଗି ମାଡ଼ିଯିବା ଦ୍ୱାରା ଜୀବନ ଚାଲିଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ଶ୍ରମିକମାନେ। ଆଉ ଆଜି ଦେଖିବାକୁ ମିଳିଛି, ରେଳ ବିଭାଗର ତଦନ୍ତ ଆରମ୍ଭ କରିଦେଇଛି। ମୃତ୍ୟୁର କାରଣ ଖୋଜୁଛି ଆଉ ରହିଥିବା ରେଳଡବା ଚକ ପଛରେ ଷ୍ଟପର ଲଗାଉଛି। ଜୀବନ ଗଲା ପରେ ଏହି ବୁଦ୍ଧିକୁ ନେଇ ଭିନ୍ନ ଭିନ୍ନ ଆଲୋଚନା ହେଉଛି ସହରରେ। ଏତେ ବଡ଼ ଯେଉଁ କ୍ଷତି ହୋଇଗଲା, ସେଥିପାଇଁ କିଏ ଦାୟୀ ଆଉ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ରେଳ ବିଭାଗ? ବାହାନାଗା ପରେ ଯାଜପୁର ରୋଡର ଦୁର୍ଘଟଣାରୁ ବିଭାଗ କ'ଣ ଶିଖିଲା, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।